ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି ସିନ୍ଦ୍ରିଆବାହାଲ କମ୍ୟୁନିଟି ସେଣ୍ଟର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଆବାହାଲ ଗ୍ରାମରେ ଦୀର୍ଘ ବର୍ଷ ହେବ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହିଛି କମ୍ୟୁନିଟି ସେଣ୍ଟର। ମାନ୍ୟବର ଓଡ଼ିଶା ସରକାର ଗ୍ରାମାଞ୍ଚଳ ଅଥବା ସହରର ବିକାଶ ନିମନ୍ତେ ପ୍ରତ୍ୟେକ ଗ୍ରାମରେ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସିନ୍ଦ୍ରିବାହାଲ ଗ୍ରାମରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। କେବଳ ଠିକାଦାର ପୋଷଣ ନୀତି ଅବଲମ୍ବନ ହେଉଛି ସିନ୍ଦ୍ରିଆବାହାଲ ଗ୍ରାମ ପଞ୍ଚାୟତରେ। ଗୋଟିଏ ପରିବାର ସାରା ଜୀବନ ଅତିବାହିତ କରିବା ନିମନ୍ତେ ଦୁଇ ବଖରା ଗୃହ ନିର୍ମାଣ ନିମନ୍ତେ କେବଳ 1,30,000 ଟଙ୍କାର ସହାୟତା ରାଶି ମିଳୁଥିବା ବେଳେ ଏକ ବଖରା ବିଶିଷ୍ଟ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ମିଳୁଛି 3 ଲକ୍ଷ ଟଙ୍କା। ତଥାପି ଅସାଧୁ ଠିକାଦାରମାନେ ସେହି 3 ଲକ୍ଷ ଟଙ୍କାକୁ ଆତ୍ମସାତ କରି କିସ୍ତି କିସ୍ତି ଭାବରେ ଗୋଟିଏ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ପ୍ରାୟ 6 ଲକ୍ଷରୁ 10 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଜୁର କରିବା ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି ସତ, କିନ୍ତୁ ଅସମ୍ପୂର୍ଣ୍ଣ ଭାବରେ ପଡ଼ି ରହୁଛି ନିର୍ମାଣ କାର୍ଯ୍ୟ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଅଥବା ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଦେଖ, ଆମେ ଯେନ୍ ଝିଅ ବହନୀ ଆମର୍ ସବୁ ଯେନ୍ ବିହା ବରପନ୍ ଲାଗୁଛେ, କେନ୍ ପୁଅ ଘର୍ ଦେଖା ହଉଛେ, କେନ୍ ଆମେ ଗୁଟେ କେନ୍ ସମସ୍ତେ ମା ଭଉଣୀ କେନ୍ କରବାର୍ ଲାଗି, ଏକତା କରବାର୍ ଲାଗି ଯେନ୍ ଜିନିଷ୍କେ ଚାହୁଁଛୁ, ସେ ଘରଟା ଯେନ୍ ଅଛେ ସେନ୍ତି ଆମେ ଛାଇ ତଲେ ରହିକରି ଆମେ କିଛି କରି ନାଇଁ ପାରବାର୍। ଆର୍ ସେ କେନ୍ ଖରା କେନ୍ ଗଛ ତଲେ ହଉଛୁ ଆଜ୍ଞା, ଇଟା ସୁବିଧା କରିନେବେ। କେନ୍ ଝିଅଟେ ବିହା ହେବା, କେନ୍ କାଣାଟେ କର୍ମୁ, ଆମେ ଯଦି ରହିକରି ନାଇଁ ପାର୍ମୁ। ଆମେ ଗରିବ୍ ଲୋକମାନେ ତ ନାଇଁ କରିପାରୁ ସବୁ କିଛି। ଯେନ୍ଟା ଆଜ୍ଞା କରବେ ସେଟା ଦେଖୁନ୍ ଆଜ୍ଞା, ଟିକେ ଚେଷ୍ଟା କରି ଲଢ଼ୁନ୍ ଆମର୍ ଲାଗି।
ହଁ, ଯେ ଯେନ୍ଟାକି ଆମେ ଆପଣଙ୍କୁ ଜରିଆରେ ଜଣାଇବା ପାଇଁ ଚାହୁଁଛୁ, ଆମେ ସେଇଟା ଯେନ୍ ଘରଟା ଆମେ ଅଧାତିଆ ହେଇଯାଉଛି ବର୍ତ୍ତମାନ, ଆପଣ ତ ଫଟୋ ଅନୁସାରେ ଦେଖିଥିବେ ବି। ସେଇ ଜିନିଷଟା କଲେ ଆମେ ସମସ୍ତଙ୍କ ଆମେ ମା ଭଉଣୀମାନେ ବି ଠିକ୍ସେ ଚଲିପାରିବେ, ଆର୍ ଆମର କୌଣସି ବ୍ୟକ୍ତିମାନେ ସମସ୍ତେ ଆମେ ସେଟା କରିପାରିବୁ। ଆମେ ଏଖାଇ ନାଇଁ କହିବାର ଯେ ସମସ୍ତ ଆମର ପଡ଼ା ସାରା ଗୋଟେ ୱାର୍ଡ଼ ସାରା ସବୁ ଯାକ ସଂଯୋଗ ହେଇକି ଆମେ କିଛି ନହେଲେ ଆମେ ଅନୁଭବ କରିପାରୁ। ଆମର ସିନ୍ଦ୍ରିଆବାହାଲ ହରିଜନ ପଡ଼ାରେ ବହୁତ ଲୋକ ଅଛନ୍, ତାକି ଯେନ୍ଟାକି ଆମର ଗୋଟେ ୱାର୍ଡ଼, ବାକି ଯେତ୍କି ଛୁଆ ପିଲା ଅଛୁଁ ସେଇ ଯାକ ସମସ୍ତେ ଯାକ ଆମର କୌଣସି ଥଇଥାନ ନାଇଁନ, ବସବା ଉଠା ଲାଗି କିଛି ଗୋଟେ ତାମାନେ ଇଏ ନାଇଁନ। ଆଜି ଛୁଆମାନେ ସ୍କୁଲ ଅଛେ, ଆମ ଗାଁରେ କଲେଜ ନାଇନ, ସ୍କୁଲ ଅଛେ। ତାମାନେ କୌଣସି ଝିଅ ଭଉଣୀ ବିହା ବର୍ତ୍ତନ ହେଲା କି ଆମେ କେନ୍ ସୁବିଧାରେ ଇଏ କରିପାରିଥାଉଁ, ଆମର ସେଥିଲାଗି କିଛି ଅକ୍ଷମ ହେଇ ଆମେ ଅଛୁ। ସେଟା ଆମେ ସେଥିଲାଗି ଆମେ କହୁଛୁଁ ଯେ ଆମେ ଆମର ଝିଅ ଭଉଣୀ ବି ଅଛନ୍ ଆର୍ ଆମର ଅନେକ ଲୋକ ଅଛନ୍, ସମସ୍ତେ ଅଛନ୍, ସେମାନେ ମିଳିମିଶିକିରି ସବୁ କଥା ଆମେ କହୁଛୁଁ ଯେ ସେଥିଲାଗି ଆପଣଙ୍କୁ ଆମେ କହୁଛୁଁ ଯେ ସେଥିଲାଗି ପଦକ୍ଷେପ ନେଇକରି ସେ କାମ ମାନେ କରିପାରୁ। ଆଜିକି ବର୍ତ୍ତମାନ ଯେନ୍ କଥା ହେଉଛି, ସବୁ ସମସ୍ତଙ୍କ ଲାଗି ସବୁ କରିବାକୁ ହେଉଛି। ଏଇ ଘରଟା ଯେନ୍ଟା ଅଛେ, ସେଥିପାଇଁ ଆମେ ଯେନ୍ ଇ ଘର ବୋଲେ କାଣା କି ବାକି ଯେନ୍ଟାକି ଅଧାତିଆ ଗୋଟେ ଘରଟେ ହେଇକି ଅଛି, ସେ ଘରଟା ଯେ ଆମେ କିଛି ନାଇଁ ଆମେ ଥଇଥାନ କରି ଯିବାକୁ ହେଲେ ଆମେ ସିନ୍ଦ୍ରିଆବାହାଲ କୌଣସି ଗୋଟେ ଉପାର୍ଜନ ହେଇପାରବା।
କେତେ ବର୍ଷ?
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।